ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ରାଜ୍ୟରେ ଆଜି 1904 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ 39 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 34 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,888 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,458 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 197 ଥିବାବେଳେ 225 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 16 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା 2 ଜଣ ବାହାରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 97.9% ରହିଛି। ଆଜି ଭୁବନେଶ୍ୱରରେ କାର୍ଯ୍ୟରତ ଜିପିଏଚ୍ ଡିଭିଜନ 2ର ସହକାରୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ବ୍ରହ୍ମପୁର ଘରେ ଭୁବନେଶ୍ୱର ଓ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ମିଳିତ ଭାବରେ ବ୍ରହ୍ମପୁର ଅଯୋଧ୍ୟା ନଗରରେ ଥିବା ବାସଗୃହ ଉପରେ ଚଢ଼ାଉ କରାଯାଇଥିଲା। ସୂଚନା ପ୍ରକାରେ ଆଜି ସହକାରୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ 6 ଗୋଟି ଜାଗାରେ ଚଢ଼ାଉ କରାଯାଇଛି। ସେଥିମଧ୍ୟରୁ ବ୍ରହ୍ମପୁର ଅଯୋଧ୍ୟା ନଗରରେ ଥିବା ଘରେ ବି ଆଜି ଭୁବନେଶ୍ୱର ଟିମ୍ ଓ ବ୍ରହ୍ମପୁର ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। Trade Union Centre of India Ganjam ଜିଲ୍ଲା କମିଟି ପକ୍ଷରୁ ଆଜି ନିର୍ମାଣ ଶ୍ରମିକଙ୍କ ଲକଡାଉନ ସହାୟତା ଏବଂ ବିଭିନ୍ନ ସମସ୍ୟା ନେଇ ବ୍ରହ୍ମପୁର ଜିଲ୍ଲା ଶ୍ରମ ଅଧିକାରୀ ବାବୁଚରଣ ପାତ୍ରଙ୍କ ସହ ସାକ୍ଷାତ କରି ଆଲୋଚନା କରିବା ସମୟରେ ଶ୍ରମିକମାନେ ଜାଣିବାକୁ ପାଇଲେ ଯେ ଜୟପୁର ରମେଶ ରାଉତଙ୍କ ଝିଅର ବିବାହ ସହାୟତା ଆବେଦନ ଫାଇଲଟି ହଜିଯାଇଛି ଏବଂ କୁକୁଡ଼ାଖଣ୍ଡି ବ୍ଲକର ନିର୍ମାଣ ଶ୍ରମିକଙ୍କୁ ଆଜି ପଞ୍ଜୀକରଣ ହୋଇଥିବା ପରିଚୟପତ୍ର ଆଜି ମିଳିବ ନାହିଁ। ସେଥିରେ ସମସ୍ତ ଶ୍ରମିକ ଉତ୍କ୍ଷିପ୍ତ ହୋଇ ଦିନ 1ରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଘେରାଉ କରି ସମସ୍ତ ଦାବିକୁ ମାନିନେଇ ଶ୍ରମିକଙ୍କ ସ୍ୱାର୍ଥରେ କାମ କରିବା ପାଇଁ ଅଡ଼ି ବସିଲେ। କୁକୁଡ଼ାଖଣ୍ଡି ବ୍ଲକର ଶ୍ରମିକଙ୍କୁ ତୁରନ୍ତ ପରିଚୟ ପତ୍ର ପ୍ରଦାନ କରାଗଲା। ରାଜମିସ୍ତ୍ରୀ ବାୟା ନାହକଙ୍କୁ ତୁରନ୍ତ ସହାୟତା ଓ ଅନ୍ୟ ସମସ୍ତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ସହାୟତା ତୁରନ୍ତ ଜଣାଇଲେ। ମୃତ୍ୟୁକାଳୀନ ସହାୟତା ଓ ବିବାହ ସହାୟତା 15 ଦିନ ମଧ୍ୟରେ ପ୍ରଦାନ କରାଯିବ ଏବଂ ଅଚଳ ହୋଇଥିବା ଶ୍ରମିକଙ୍କ ସକ୍ରିୟ କରିବା ଓ ନବୀକରଣ 27 ଅକ୍ଟୋବରଠାରୁ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ପ୍ରତିଶ୍ରୁତି ଦେଲା ପରେ ଶ୍ରମିକମାନେ ଥଣ୍ଡା ପଡ଼ିଥିଲେ। ଏହି ଘେରାଉ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନରେ ଜିଲ୍ଲା ସହ ସମ୍ପାଦିକା ପି ପାର୍ବତୀ ଏବଂ ଆସିକା ବ୍ଲକ କମିଟିର ଉପସଭାପତି କେଶବ ସ୍ୱାଇଁ ନେତୃତ୍ୱ ନେଇଥିଲେ। କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ତଥା ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସଭାପତି ଶଙ୍କର ସାହୁ ଶ୍ରମିକମାନେ ନିଜ ଅଧିକାର ପାଇଁ ସଚେତନ ରହି ଏପରି ସଂଘର୍ଷ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ବାୟା ନାହକ, ଜାନକୀ ନାହକ, ଅଶୋକ ଦାସ, ବି ବୁର୍ଦ୍ଧିଆ, ମହେଶ୍ୱର ଦାସ, ପ୍ରଶାନ୍ତ ଦାସ, ପି ତାରେଣୁ, ବନିତା ଦାସ, ଗୁମାନୀ ଦାସ, ଏ ଦିଲ୍ଲୀପ ଆଦି ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଶ୍ରମିକଙ୍କୁ ପଞ୍ଜୀକରଣ କରି ପରିଚୟପତ୍ର ପ୍ରଦାନ କରି ଅବହେଳା କାହିଁକି? ଜବାବ ଦିଅ। ଆରେ, ନିର୍ମାଣ ଶ୍ରମିକଙ୍କ ପ୍ରତି ହତାଦର ଚଳିବ ନାହିଁ। ଆରେ, ଶ୍ରମ ବିଭାଗର ମାର ପେନସନ ଏତେ ଚଳିବ ନାହିଁ।
ଟାଟା ବେଞ୍ଚ ମୁଖ୍ୟ ରାସ୍ତାରେ ଥିବା ୟୁନିୟନ ବ୍ୟାଙ୍କ ଉପରେ ସେଡ୍ସ କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ରୂପେ ଅଲିଉଡ ଅଭିନେତ୍ରୀ ତମନ୍ନା ଉପସ୍ଥିତ ଥିଲେ। ଏହି କ୍ଲିନିକ୍ରେ ଆଲର୍ଜି, ସାଧାରଣ ଚର୍ମ ସମସ୍ୟା, ବ୍ରଣ ସମସ୍ୟା, ଚନ୍ଦାରୋପଣ, ଚୁଟି ଝଡ଼ିବା ଭଳି ବହୁ ମୁଖ ଏବଂ ଚର୍ମ ସମସ୍ୟାର ଚିକିତ୍ସା ଉପଲବ୍ଧ ରହିଛି। ବହୁ ସମସ୍ୟା ଦୂର କରିବା ପାଇଁ ଡକ୍ଟର ସସ୍ମିତା ଏବଂ ଏସ୍ ସଜନ ବାରାଣସୀଙ୍କ ପ୍ରଚେଷ୍ଟାରେ ଆଜି ବ୍ରହ୍ମପୁରରେ ସେଡ୍ସ କ୍ଲିନିକ୍ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନରେ B Santosh, V Satyanarayan, P Rahul, Satyanarayan Senapati, Rabinarayan Subuddhi, P Samir Senapati ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିଲେ।
इम्पोर्टेंट पार्ट तो अभी बरहमपुर में एक बहुत अच्छा क्लिनिक यहाँ पे ओपन हुआ है। डेफिनेटली हमारे सारे के सारे लोगों को इसका बहुत अच्छे से बेनिफिट होगा। सारे के सारे जो इंस्ट्रूमेंट्स, टेक्नोलॉजी जो एडवांस टेक्नोलॉजी के हिसाब से चाहिए, सारा की सारा यहाँ पे अवेलेबल है। तो डेफिनेटली I hope हमारा बरहमपुर लोग को बेनिफिट है।
My best wishes to Shades Clinic. It is a wonderful opportunity for the people of Berhampur. It's a new venture here. So let's make utilization of this new venture and the benefit from it. Thank you.
ନମସ୍କାର।
ତ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଆଡଭାନ୍ସ ଟେକ୍ନୋଲୋଜି ସହିତ ଏତେ ସୁନ୍ଦର ଆଣ୍ଡ ଏତେ ବଢ଼ିଆ ଗୋଟେ ବ୍ୟୁଟି କ୍ଲିନିକ୍ ଓପନ୍ ହେଇଛି। So all my best wishes to the doctor and owner of this clinic, Samina di, and ସମସ୍ତଙ୍କୁ କହିବି କି ଆସନ୍ତୁ ଆଣ୍ଡ ଜାଣନ୍ତୁ ଏଇଟା କ'ଣ, ଆଣ୍ଡ ନିଶ୍ଚୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। Thank you.
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା। ନମସ୍କାର।